ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଗତ 3 ସପ୍ତାହ ଧରିକି ଆମେ ପ୍ରକାଶିତ ବାକ୍ୟ ଉପରେ ଆଲୋଚନା କରି ଆସୁଛୁ। ଗତ ସପ୍ତାହ ଆମେ ଦେଖିଥିଲୁ ଯେ ଯୋହନଙ୍କର ଦର୍ଶନ ସମ୍ପର୍କରେ, ଯୋହନ କିଭଳି ଭାବରେ ମହିମାନ୍ବିତ ଖ୍ରୀଷ୍ଟଙ୍କର ଦର୍ଶନ କରିଥିଲେ ଏବଂ ଖ୍ରୀଷ୍ଟ ତାଙ୍କୁ ନିଜ ସମ୍ପର୍କରେ କ'ଣ ପ୍ରକାଶ କରିଥିଲେ, ଆଉ ସେଇ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆଜି ଆମମାନେ ଆଉ ଗୋଟିଏ ବିଷୟକୁ ଆମେ ଚିନ୍ତା କରିବା, ଆଉ ତାର ଶିରୋନାମା ଏଭଳି ଦିଆଯାଇଛି, Decoding the Mystery of Seven Churches, ସପ୍ତ ମଣ୍ଡଳୀର ରହସ୍ୟର ଉନ୍ମୋଚନ କରିବା। ସପ୍ତ ମଣ୍ଡଳୀ ବିଷୟରେ ଆଲୋଚନା କରିବା। ବାସ୍ତବରେ ପ୍ରକାଶିତ ବାକ୍ୟ ଏକ ରହସ୍ୟମୟ ପୁସ୍ତକ ଅଟେ। ଯଦିଓ ଏହାର ଶିରୋନାମା ଦିଆଯାଇଛି ଯେ ପ୍ରକାଶିତ ବାକ୍ୟ ବୋଲି, ମାନେ ଯାହା ପ୍ରକାଶ ହେଇସାରିଛି, ଯେଉଁ ବାକ୍ୟ ଆଉ ଗୁପ୍ତ ହେଇନାହିଁ, କିନ୍ତୁ ଏଠାରେ ଲିଖିତ ଅନେକ ବିଷୟ ଗୁଡ଼ିକ ଆଜି ମଧ୍ୟ ଗୁପ୍ତ ଅଛି ଏବଂ ରହସ୍ୟପୂର୍ଣ୍ଣ ଅଛି। ଅନେକ ବିଷୟ ଗୁଡ଼ିକ ସାଙ୍କେତିକ ଭାଷାରେ କୁହାଯାଇଛି, ଯାହାକୁ ଆଜି ମଧ୍ୟ ଅନେକ ବାଇବେଲ ପଣ୍ଡିତମାନେ ଆଉ ସେମାନେ ବିଶ୍ଳେଷଣ କରନ୍ତି, ଆଉ ସେମାନେ ବିଭିନ୍ନ ଭାବରେ ତାକୁ ବର୍ଣ୍ଣନା କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତଥାପି ଅନେକଙ୍କ ନିମନ୍ତେ ଏହା ଏକ ଅଦ୍ଭୁତ ବିଷୟ, ଅଦ୍ଭୁତ ପୁସ୍ତକ, ଯାହା ବୁଝି ହୁଏ ନାହିଁ ଏବଂ ତାକୁ ତର୍ଜମା କରିବା ପାଇଁ ହେଲେ ଆତ୍ମିକ ଜ୍ଞାନର ଆବଶ୍ୟକ ରୁହେ। କାରଣ ଏ ବାକ୍ୟରେ ଯେଉଁ ଚେତାବନୀ ମଧ୍ୟ ଦିଆଯାଇଛି, ଯଦି କେହି ୟାକୁ ଯୋଗ କରେ ବା ବିୟୋଗ କରେ, ତାହେଲେ ପ୍ରଭୁ ତାଙ୍କୁ ଦଣ୍ଡ ଦିଅନ୍ତି। ଆଉ ସେଥି ନିମନ୍ତେ ଆସୁ ଆମମାନେ ପ୍ରାର୍ଥନା ପୂର୍ବକ ଆଉ ଏହାର ଅଧ୍ୟୟନ କରୁ ଏବଂ ପବିତ୍ର ଆତ୍ମା ପରମେଶ୍ୱର ଯେପରି ପ୍ରତ୍ୟେକଙ୍କର ଜ୍ଞାନଚକ୍ଷୁକୁ ଖୋଲି ଦିଅନ୍ତି, ଯଦ୍ୱାରା ଏଠାରେ ଲିଖିତ ପ୍ରତ୍ୟେକ ବିଷୟକୁ ଆମେ ସରଳ ଭାବରେ ବୁଝିବା ପାରିବା। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଆଉ ଅନେଇବା, ପ୍ରଭୁ ଯେପରି ଆମମାନଙ୍କ ହୃଦୟରେ କଥା କୁହନ୍ତି। ଦ୍ୱିତୀୟରେ, ଏହି ପୁସ୍ତକ ଏକ ଭବିଷ୍ୟତ ପୁସ୍ତକ ଅଟେ, ଯାହା ଏପର୍ଯ୍ୟନ୍ତ ହେଇନାହିଁ, ଘଟିନାହିଁ। ତେଣୁ ଏହାକୁ ସାହିତ୍ୟ ବା ଇତିହାସ ପୁସ୍ତକ ଭାବରେ ଯଦି ଆମେ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ବୃଥାରେ ସମୟ ନଷ୍ଟ କରିବା। କାରଣ ଯାହା ହେଇନାହିଁ, ଯାହା ହେବାକୁ ଯାଉଛି, ସେ ବିଷୟରେ ଆମେ କିଭଳି ଭାବରେ ତର୍ଜମା କରିବା, କେମିତି ହେବ, କ'ଣ ହେବ? ଆଉ ଯେହେତୁ ତାକୁ ସରଳ ଭାଷାରେ ଲେଖାଯାଇ ନାହିଁ, ତାକୁ ଏକ ସାଙ୍କେତିକ ଭାଷାରେ ସିମ୍ବଲିଜମ୍ ସବୁ ୟୁଜ୍ କରାଯାଇଛି। ଆଉ ସେଥି ନିମନ୍ତେ ଆଉ ୟାକୁ ସାହିତ୍ୟ କିମ୍ବା ଇତିହାସ ଭାବରେ ଆମେ ପଢ଼ିବା ନାହିଁ। ତୃତୀୟରେ, ପ୍ରଭୁ ଯୀଶୁ କାହିଁକି ସପ୍ତମଣ୍ଡଳୀକୁ ବାଛିଲେ? ମୁଁ ଭାବୁଛି ସେହି ସମୟରେ ଶହ ଶହ ମଣ୍ଡଳୀ ୟୁରୋପ ମହାଦେଶରେ, ଏସିଆ ମାଇନରରେ ଆଉ ଗଢ଼ି ଉଠିଥିଲା। ତେବେ ଏତେ ଗୁଡ଼ିଏ ମଣ୍ଡଳୀ ଭିତରେ କେବଳ 7ଟି ମଣ୍ଡଳୀକୁ ଆଉ ପ୍ରଭୁ ମନୋନୟନ କରନ୍ତି। ପୁଣି ଏହି ତାଲିକାରେ ଗାଲାତୀୟ ମଣ୍ଡଳୀ, ଫିଲିପି ମଣ୍ଡଳୀ କିମ୍ବା ଜେରୁସାଲାମ କିମ୍ବା ଆନ୍ତିଓଖିଆ ମଣ୍ଡଳୀ ଏ ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସ୍ଥାନ ପାଇନାହାନ୍ତି। କାହିଁକି ସେମାନେ ସ୍ଥାନ ପାଇନାହାନ୍ତି? ଏହି ମଣ୍ଡଳୀ ଗୁଡ଼ିକ କ'ଣ ସେମାନଙ୍କ ଅପେକ୍ଷା ଭଲ ଥିଲେ? ଉତ୍ତରରେ ହୁଏତ ଆସିବ ନା, ସେମାନେ ଅନ୍ୟମାନଙ୍କ ଅପେକ୍ଷା ହୁଏତ ଉତ୍ତମ ନଥିଲେ, କିନ୍ତୁ ଏହି ମଣ୍ଡଳୀ ଗୁଡ଼ିକୁ ପୃଥିବୀର ସମସ୍ତ ମଣ୍ଡଳୀର ପ୍ରତିନିଧି ଭାବରେ ଆଜି ଆମମାନଙ୍କ ସମ୍ମୁଖରେ ସେମାନେ ଠିଆ ହେଇଛନ୍ତି। ଆଉ ପବିତ୍ର ଆତ୍ମା ସେଇ ମଣ୍ଡଳୀମାନଙ୍କର ଅସଲ ରୂପ ଆମମାନଙ୍କ ଉପରେ ତୋଳି ଧରିଛନ୍ତି। ଆଉ ସେଇ ପତ୍ରରେ ଯାହା ସବୁ ଅଛି, ତାହାକୁ ମଧ୍ୟ ସେ ଉନ୍ମୋଚନ କରିଛନ୍ତି। ସେଥିରେ ସେ ମଣ୍ଡଳୀର ରୂପକୁ ଆଉ ସେ ପ୍ରକାଶ କରି ଆମମାନଙ୍କ ସାମ୍ନାରେ ରଖିଛନ୍ତି। କିଛି ଉତ୍ସାହ ଅଛି ସେମାନଙ୍କର ଜୀବନରେ, ଅନୁଯୋଗ ଅଛି, ଭର୍ତ୍ସନା ଅଛି, ପୁଣି ଯେ ଜୟ କରେ ତା ନିମନ୍ତେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଆସୁ ଆମେ ଏହି ପୁସ୍ତକର ରହସ୍ୟ ଉନ୍ମୋଚନ କରିବା। ପ୍ରଥମ ବିଷୟ ହେଲା ଯେ ଏହି ପୁସ୍ତକ ସପ୍ତମଣ୍ଡଳୀ ନିକଟକୁ ଲେଖାଯାଇଛି, ମାନେ the entire book, the Book of Revelation, ଯେ ସପ୍ତମଣ୍ଡଳୀ ନିମନ୍ତେ ଉଦ୍ଦିଷ୍ଟ ଅଛି। ଯେତେବେଳେ ପାତ୍ମ ଦ୍ୱୀପରେ ଆଉ ଯୋହନ ଲେଖିଲେ, ଆଉ ସେ ସପ୍ତମଣ୍ଡଳୀକୁ ଆଉ ଆଡ୍ରେସ୍ କରନ୍ତି, ଆଉ ସେମାନଙ୍କୁ ସେ ଲେଖନ୍ତି। ଆମେ ପ୍ରକାଶିତ ତାର 1 ଅଧ୍ୟାୟର 11 ପଦରେ ଆଉ ଦେଖୁଛୁ, ତୁମ୍ଭେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ, ଅର୍ଥାତ୍ ଏଫିସ, ସ୍ମର୍ଣ୍ଣା, ପର୍ଗମ, ଥୁଆଥିରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ ନିକଟକୁ ପ୍ରେରଣ କର। ପ୍ରଭୁ ସ୍ପଷ୍ଟ ଭାବରେ ଯୋହନଙ୍କୁ କହିଥିଲେ ଯେ ଯାହା ସବୁ ସେ ଦେଖିଲେ ଆଉ ସେଇ ସମସ୍ତକୁ ସେ ଲିପିବଦ୍ଧ କରିବେ ଏବଂ ଏହିସବୁ ସାତୋଟି ମଣ୍ଡଳୀକୁ ଆଉ ସେ ପଠେଇବେ। ତେବେ ଏଫିସି ମଣ୍ଡଳୀ ବିଷୟରେ ଆମେ 2 ଅଧ୍ୟାୟ 1ରୁ 7 ପଦରେ ଦେଖୁଛୁ। ସ୍ମର୍ଣ୍ଣା ମଣ୍ଡଳୀ ବିଷୟରେ ଆମେ 2 ଅଧ୍ୟାୟ 8ରୁ 11 ପଦ, ପର୍ଗମ ମଣ୍ଡଳୀ ବିଷୟରେ 2 ଅଧ୍ୟାୟ 12ରୁ 17 ପଦ, ଥୁଆଥିରା ମଣ୍ଡଳୀ ବିଷୟରେ ଆମେ 2 ଅଧ୍ୟାୟ 18ରୁ 29 ପଦ, ସାର୍ଦି ମଣ୍ଡଳୀ ବିଷୟରେ 3 ଅଧ୍ୟାୟ 1ରୁ 6 ପଦ, ଫିଲାଡେଲଫିଆ ମଣ୍ଡଳୀ ବିଷୟରେ 3 ଅଧ୍ୟାୟ ତାର 7ରୁ 13 ପଦ, ଲାଓଦିକିଆ ମଣ୍ଡଳୀ ବିଷୟରେ ପ୍ରକାଶିତ 3 ଅଧ୍ୟାୟ 14ରୁ 22 ପଦ। ମାନେ 2 ଅଧ୍ୟାୟ ଏବଂ 3 ଅଧ୍ୟାୟ, ଏ ସମ୍ପୂର୍ଣ୍ଣ ଅଧ୍ୟାୟ ଗୁଡ଼ିକ ଏହି ସାତ ମଣ୍ଡଳୀ ନିକଟକୁ ଲେଖାଯାଇଥିବା ପତ୍ର ଗୁଡ଼ିକ ବିଷୟରେ ଆମେ ଦେଖିବାକୁ ପାଉ। ଦ୍ୱିତୀୟ ବିଷୟ ହେଉଛି ଯେ ଏହି ମଣ୍ଡଳୀ ଗୁଡ଼ିକ ଏସିଆ ମାଇନର ଅର୍ଥାତ୍ ବର୍ତ୍ତମାନର ତୁର୍କୀ ଦେଶରେ ଅବସ୍ଥିତ ଥିଲା। ବର୍ତ୍ତମାନ ସେସବୁ ନାହିଁ, ସେ ମଣ୍ଡଳୀ ଗୁଡ଼ିକ ନାହିଁ, ତାର କିଛି ଭଗ୍ନାବଶେଷ ପଡ଼ିକି ରହିଛି ଯେଉଁଠାରେ ଆଉ କେହି ବାସ କରନ୍ତି ନାହିଁ। ତେବେ ମଣ୍ଡଳୀ ଥିଲା, କିନ୍ତୁ ମଣ୍ଡଳୀ ବର୍ତ୍ତମାନ ନାହିଁ। ତୃତୀୟରେ ଏଇ ପତ୍ର ଲେଖନୀର ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା କରିବା। ପ୍ରକାଶିତ ତାର 1ର 9 ପଦରେ ଆଉ ସେ ଲେଖକ ଯୋହନ ସେ କୁହନ୍ତି ଯେ ତୁମମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ମୁଁ ଯୋହନ, ଏଇ ପ୍ରକାରର ଶବ୍ଦ କୌଣସି ପତ୍ରରେ, ପାଳକୀୟ ପତ୍ରରେ ଦେଖିବାକୁ ମିଳେ ନାହିଁ, କେବଳ ଆପୋକାଲିପ୍ଟିକ୍ ଲିଟରେଚରରେ ଦେଖିବାକୁ ମିଳେ। ଯେମିତି ଦାନିଏଲ ପୁସ୍ତକ ମଧ୍ୟ ଗୋଟେ ଆପୋକାଲିପ୍ଟିକ୍ ଲିଟରେଚର, ଆଉ ସେଇଠି ମଧ୍ୟ ମୁଁ ଦାନିଏଲ ବୋଲିକି ସେ ନିଜକୁ ପ୍ରକାଶ କରନ୍ତି। ଏଇଠାରେ ମଧ୍ୟ ଆମେ ଦେଖୁଛୁ ଯେ ଯୋହନ ମଧ୍ୟ ସେ କହିଲେ ଯେ ମୁଁ ଯୋହନ, କିନ୍ତୁ ଯୋହନ ନିଜର ପରିଚୟ ସେ ଦିଅନ୍ତି, ସେ କେଉଁଠାରୁ ସେ ଲେଖୁଛନ୍ତି ତାହା ମଧ୍ୟ ସେ ବର୍ଣ୍ଣନା କରନ୍ତି ଯେ ସେ ବର୍ତ୍ତମାନ ପାତ୍ମ ଦ୍ୱୀପରେ ଅଛନ୍ତି। କାହିଁକି ପାତ୍ମ ଦ୍ୱୀପରେ ଅଛନ୍ତି? ତାର କାରଣ ହେଲା ଯେ ଈଶ୍ୱରଙ୍କ ବାକ୍ୟ ଓ ସାକ୍ଷ୍ୟ ବହନ କରିବା ପାଇଁ, କାରଣ ତାହା ସେହି ସମୟରେ ଏକ ଅପରାଧ ବୋଲି ଗଣିତ ହେଉଥିଲା। ଆଜି ମଧ୍ୟ ଅନେକ ଦେଶ ଅଛି ଯେଉଁ ଦେଶରେ କି ଈଶ୍ୱରଙ୍କ ବାକ୍ୟ ଏବଂ ଈଶ୍ୱରଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବା ଏକ ଅପରାଧ ଏବଂ ଦଣ୍ଡନୀୟ ବିଷୟ ଅଟେ। ଆଉ ସେଥିପାଇଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅନେକ ଦେଶରେ ଅନେକ ସ୍ଥାନରେ ସେମାନେ ନିନ୍ଦିତ ଏବଂ ତାଡ଼ିତ ହେଉଛନ୍ତି। ଆଉ ଅନେକ ମଧ୍ୟ ନିଜର ଜୀବନକୁ ଆଉ ଦେଇସାରିଛନ୍ତି ଏବଂ ଅନେକ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ବହନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଜୀବନ ବିପନ୍ନ ଅବସ୍ଥାରେ ଅଛି। ତେବେ ଈଶ୍ୱରଙ୍କର ବାକ୍ୟ ଏବଂ ସାକ୍ଷ୍ୟ ବହନ କରିବା ନିମନ୍ତେ ଯୋହନ ପାତ୍ମ ଦ୍ୱୀପରେ ସେ ନିର୍ବାସିତ ଥିଲେ ସେ। ଆଉ ସେଇ ନିର୍ବାସନ କାଳରେ ଯୋହନ ଏହି ସପ୍ତ ମଣ୍ଡଳୀ ନିକଟକୁ ପତ୍ର ଲେଖିଲେ। ତେବେ ଯୋହନ ନିଜକୁ ପ୍ରେରିତ ଭାବରେ ସେ ପରିଚୟ ଦିଅନ୍ତି ନାହିଁ ବା ପାଳକ ଭାବରେ ପରିଚୟ ଦିଅନ୍ତି ନାହିଁ ବା ଖ୍ରୀଷ୍ଟୀୟ ନେତା ଭାବରେ ନିଜର ପରିଚୟ ଦିଅନ୍ତି ନାହିଁ। ସେ ନିଜକୁ ସେମାନଙ୍କର ଭ୍ରାତା ବୋଲି ସେ କୁହନ୍ତି। ସେହି ସମୟରେ ତାଙ୍କର 95 ବର୍ଷ ବୟସ ହେଇଥିଲା। ହୁଏତ ମଣ୍ଡଳୀର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଥିଲେ। ଆଉ ଦେଖିବା ପାଇଁ ଗଲେ ଯେ ସେଇ ସମୟ ବେଳକୁ ସମସ୍ତ ପ୍ରେରିତମାନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥିଲା। ସେ କେବଳ 12 ପ୍ରେରିତମାନଙ୍କ ମଧ୍ୟରେ କେବଳ ଅବଶିଷ୍ଟ ସେ ଜଣେ ଜୀବିତ ଥିଲେ। ତଥାପି ଏଠାରେ ତାଙ୍କର ହ୍ୟୁମିଲିଟିକୁ ଆମେ ଦେଖୁଛୁ, ତାଙ୍କର ନମ୍ରତାର ଗୁଣକୁ ଆମେ ଦେଖୁଛୁ ଯେ ସେ ନିଜକୁ ଭାଇ ହିସାବରେ ଆଉ ସେ ନିଜର ପରିଚୟ ଦେଉଛନ୍ତି। କେବଳ ଭାଇ ହିଁ ନୁହେଁ, ସେ କୁହନ୍ତି ଯେ partner in the tribulation and the kingdom and the patient endurance that are in Jesus. ସେ ନିଜକୁ ପରିଚୟ ଦିଅନ୍ତି ଯେ ମୁଁ କେବଳ ତୁମମାନଙ୍କର ଭାଇ ନୁହଁ, କିନ୍ତୁ ତୁମମାନଙ୍କର ସହଭାଗୀ।
I am your partner. ତୁମମାନଙ୍କର ସହଭାଗୀ କେଉଁ ବିଷୟରେ? ବ୍ୟବସାୟରେ ନୁହେଁ, କୌଣସି ଆଉ ଅଲଗା କାମରେ ନୁହେଁ, କିନ୍ତୁ ପାର୍ଟନର ଇନ୍ ଟ୍ରିବୁଲେସନ୍, କ୍ଲେଶର ସହଭାଗୀ। ଏଇ କଥାଟା ଟିକେ ଶୁଣିବା ପାଇଁ ଅଡ଼ୁଆ ଲାଗେ ଯେତେବେଳେ ଆମେ ଆପ୍ଲାଏ କରିବା ପାଇଁ ଆମେ ଚାହୁଁ ଯେ ଆଜିକାର ଜଗତରେ, ଆଜିକାର ମଣ୍ଡଳୀରେ ଏହି ପ୍ରକାର ନେତାମାନଙ୍କର ଦେଖିବାକୁ ମିଳେ ନାହିଁ। ଖ୍ରୀଷ୍ଟୀୟ ନେତାମାନେ ସେମାନେ ଯେତେବେଳେ ଦୁଃଖର ସମୟରେ, ବିପଦର ସମୟରେ ଆଉ ସେମାନେ ଦୂରେଇ ଯାଆନ୍ତି। ସେମାନେ ଆପଣଙ୍କୁ ଫୋନ୍ କରି କହିବେ ବା ସେମାନେ ଆପଣଙ୍କୁ କହିବେ ଯେ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ନିମନ୍ତେ। They are ready to pray for you, but they are not ready to pray with you. ସେମାନେ ଆପଣଙ୍କ ସହିତ ସେମାନେ ପ୍ରାର୍ଥନା କରିବେ ନାହିଁ, କିନ୍ତୁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେମାନେ ଇଚ୍ଛା କରିବେ ସେମାନେ। ଯୋହନ କିନ୍ତୁ ସେଭଳି ନଥିଲେ। ସେ ନିଜକୁ ସେମାନଙ୍କ ସହିତ ସେ ସାମିଲ କଲେ ଯେ ମୁଁ ତୁମମାନଙ୍କର ସହଭାଗୀ, କ୍ଲେଶରେ ସହଭାଗୀ, ଦୁଃଖରେ ମୁଁ ତୁମମାନଙ୍କର ସହଭାଗୀ, ମଣ୍ଡଳୀ ସହିତ ମୁଁ ରହିଛି, ମଣ୍ଡଳୀ ବାହାରେ ମୁଁ ନୁହେଁ। ମଣ୍ଡଳୀ ଯଦି ଆଜି କ୍ଲେଶ ଭୋଗ କରୁଛି, ମୁଁ ମଧ୍ୟ ମଣ୍ଡଳୀ ସହିତ ମୁଁ କ୍ଲେଶ ଭୋଗ କରୁଛି। ତେବେ କ୍ଲେଶରେ ଏବଂ ଈଶ୍ୱରଙ୍କ ରାଜ୍ୟର ସହଭାଗୀ ଏବଂ ଧୈର୍ଯ୍ୟର ମଧ୍ୟ ସହଭାଗୀ। ଈଶ୍ୱରଙ୍କ ରାଜ୍ୟ ଏବଂ କ୍ଲେଶ ଅଙ୍ଗାଅଙ୍ଗେ ଭାବରେ ଜଡ଼ିତ ସେମାନେ। ଯଦି ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଯଦି ଆମେ ଚାହୁଁଛୁ, ତାହେଲେ କ୍ଲେଶର ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। ପାଉଲ ସେଥିପାଇଁ କହିଲେ ଯେ ଆମମାନଙ୍କୁ ଅନେକ ଦୁଃଖ ଭୋଗ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି। ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଯିବାର ଏତେ ସହଜ ନୁହେଁ। ଆମମାନଙ୍କୁ ସେଇ ଦୁଃଖ ଭୋଗ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହେବ। ତେବେ ଯୋହନ ସେ ନିଜକୁ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ନିଜକୁ ସାମିଲ କରନ୍ତି ଆଉ ସେ କୁହନ୍ତି ଯେ ମୁଁ ଯୋହନ ଯେ ତୁମମାନଙ୍କ ସହିତ କ୍ଲେଶ ଭୋଗୁଥିବା ତୁମମାନଙ୍କର ନିଜର ଭାଇ। ଏହି ମଣ୍ଡଳୀ ଗୁଡ଼ିକ ସେହି ସମୟରେ ବିଭିନ୍ନ ପ୍ରକାର କ୍ଲେଶ ତାଡ଼ନା ମଧ୍ୟ ଦେଇ ଗତି କରୁଥିଲା, କିନ୍ତୁ ତାହା ସତ୍ତ୍ୱେ ଅନେକଙ୍କର ଜୀବନରେ ଆତ୍ମିକ ଶିଥିଳତା ମଧ୍ୟ ପ୍ରବେଶ କରିସାରିଥିଲା। ଭଣ୍ଡ ଶିକ୍ଷକମାନେ ଆସି ଲୋକମାନଙ୍କୁ ଭ୍ରାନ୍ତ କରୁଥିଲେ ଆଉ ପ୍ରଭୁଙ୍କର ସତ୍ୟ ବାକ୍ୟକୁ ବିକୃତ କରି ସେମାନେ ଶିକ୍ଷା ଦେଉଥିଲେ। ଆଉ ଅନେକ ଆତ୍ମିକ ଭାବରେ କମ୍ପ୍ରମାଇଜ୍ କରୁଥିଲେ, ଆତ୍ମିକ ଭାବରେ ବୁଝାମଣା କରୁଥିଲେ ଆଉ ଆତ୍ମିକ ଶିଥିଳତା ସେମାନଙ୍କର ଜୀବନରେ ଦେଖିବାକୁ ମିଳୁଥିଲା। ତେବେ ଏହି ସାତଟି ମଣ୍ଡଳୀ ମଧ୍ୟରୁ ଦୁଇଟି ମଣ୍ଡଳୀକୁ ଯେଉଁ ଛାଡ଼ିଦେଲେ, ଅନ୍ୟ ପାଞ୍ଚଟି ମଣ୍ଡଳୀକୁ ଆମେ ଦେଖୁଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଚେତାବନୀ ଦେଇକି ପତ୍ର ଲେଖନ୍ତି। କେବଳ ସ୍ମର୍ଣ୍ଣା ମଣ୍ଡଳୀ ଏବଂ ଫିଲାଡେଲଫିଆ ମଣ୍ଡଳୀକୁ କୌଣସି ଚେତାବନୀ ଦିଆଯାଇ ନାହିଁ, କୌଣସି ଅନୁଯୋଗ କରାଯାଇ ନାହିଁ। କିନ୍ତୁ ବାକି ପାଞ୍ଚଟି ମଣ୍ଡଳୀକୁ ଆଉ ଭର୍ତ୍ସନା କରାଯାଇଛି, ଅନୁଯୋଗ କରାଯାଇଛି ଆଉ ସେମାନଙ୍କ ଏକ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ ଅନୁଯୋଗ ପୂର୍ବକ ଲେଖି ଜଣାନ୍ତି ଯେ ମଣ୍ଡଳୀ ମଧ୍ୟରେ ଜାଗତିକତା ପ୍ରବେଶ କରିସାରିଛି। ପ୍ରଭୁ ଚାହୁଁଥିଲେ ଯେ ମଣ୍ଡଳୀ ଜଗତ ମଧ୍ୟକୁ ଯିବ ଏବଂ ସାକ୍ଷ୍ୟ ବହନ କରିବ, କିନ୍ତୁ ଜଗତ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିସାରିଛି। ଜଗତକୁ ଦେଖିବାକୁ ଆପଣମାନଙ୍କୁ ଜଗତ ବାହାରକୁ ଯିବାର ଆବଶ୍ୟକ ନାହିଁ, ମଣ୍ଡଳୀ ଭିତରେ ହିଁ ଜାଗତିକତାକୁ ଆପଣମାନେ ପାଇବେ। ଆଉ ସେଥିପାଇଁ ଯେଉଁ ଆତ୍ମିକ ବୁଝାମଣା, ଯେଉଁ ସ୍ପିରିଚୁଆଲ କମ୍ପ୍ରମାଇଜ୍ ଆଜିର ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳୁଛି, ଆଉ ସେଇ ସମୟରେ ସେଇ ମଣ୍ଡଳୀମାନଙ୍କର ମଧ୍ୟ ଦେଖିବାକୁ ମିଳୁଥିଲା। ସୁତରାଂ ସପ୍ତମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁଙ୍କ ଯେଉଁ ପତ୍ର ଆମମାନଙ୍କୁ ଆଉ ଥରେ ଅଧ୍ୟୟନ କରି ଆମେ ନିଜ ନିଜକୁ ଆମେ ସଜାଡ଼ିବା ଏବଂ ପ୍ରଭୁଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ଆମେ କରିବା। ତେବେ ସପ୍ତମଣ୍ଡଳୀର ଯେଉଁ ତର୍ଜମା ଗୁଡ଼ିକ ମଧ୍ୟ ରହିଛି, ଆଉ ସେଇଟାକୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରି ଚାରି ପ୍ରକାରରେ ଲୋକମାନେ ଏହି ସପ୍ତମଣ୍ଡଳୀର ତର୍ଜମା କରନ୍ତି। ପ୍ରଥମ ବିଷୟ ହେଉଛି ଯେ ହିଷ୍ଟୋରିକାଲ ଇଣ୍ଟରପ୍ରିଟେସନ୍, ଐତିହାସିକ ତର୍ଜମା ବୋଲି କୁହାଯାଉଛି ଯେ ଏହି ସାତଟି ମଣ୍ଡଳୀ ଗୁଡ଼ିକ ପ୍ରକୃତରେ ଥିଲେ ଏସିଆ ମାଇନରରେ ସେମାନେ ଅବସ୍ଥିତ ଥିଲେ। It was a historical places. ଆଉ ବର୍ତ୍ତମାନର ତୁର୍କୀ ଦେଶରେ ଅବସ୍ଥିତ ଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ସେମାନେ ଆଉ ନାହାନ୍ତି, ସେ ମଣ୍ଡଳୀ ଆଉ ନାହିଁ, ଖ୍ରୀଷ୍ଟୀୟ ସମାଜ ଆଉ ସେଠାରେ ନାହାନ୍ତି। ତେବେ ସେଇ ମଣ୍ଡଳୀ ଗୁଡ଼ିକ ସେଇ ସମୟର ମଣ୍ଡଳୀ ଥିଲା, ଆଉ ସେଇ ମଣ୍ଡଳୀମାନଙ୍କୁ ଏଇ ସାତଟି ପତ୍ର ଲେଖାଯାଇଥିଲା। ଆଉ ସେଥିପାଇଁ ଏଇ ପତ୍ର ଗୁଡ଼ିକ ଆମମାନଙ୍କ ନିମନ୍ତେ ଆପ୍ଲିକେବୁଲ୍ ନୁହେଁ। ନମ୍ବର 1 ସେଇଟା। ନମ୍ବର 2 ହେଉଛି ଡାଇନାମିକ୍ ଇଣ୍ଟରପ୍ରିଟେସନ୍। ଏ ଡାଇନାମିକ୍ ଇଣ୍ଟରପ୍ରିଟେସନ୍ କ'ଣ ନା, ଯଦିଓ ଏଇ ପତ୍ର ଗୁଡ଼ିକ ସପ୍ତ ମଣ୍ଡଳୀକୁ ଲେଖାଯାଇଥିଲା, ଯାହା ଐତିହାସିକ ମଣ୍ଡଳୀ, ଯୋହନଙ୍କ ସମୟରେ ସେ ମଣ୍ଡଳୀ ଗୁଡ଼ିକ ଥିଲେ, କିନ୍ତୁ ଯେଉଁ ଭାବରେ ଲେଖାଯାଇଛି, ଯେଉଁ ସବୁ ଇସ୍ୟୁ ଗୁଡ଼ିକୁ ତାକୁ ଡିଲ୍ କରାଯାଇଛି ଏ ପତ୍ରରେ, ଆଉ ସେଇ ସବୁ ଇସ୍ୟୁ ସବୁ ଆଜିର ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ କେବଳ ଏଇ ପତ୍ର ଗୁଡ଼ିକ କେବଳ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା ତାହା ନୁହେଁ, କିନ୍ତୁ ଆଜି ଆମମାନଙ୍କୁ ମଧ୍ୟ କଥା କହୁଛି। ଆଜିର ମଣ୍ଡଳୀରେ ମଧ୍ୟ ସେସବୁ ଦେଖିବାକୁ ମିଳୁଛି। ତ we can apply those things into our time. ଆମମାନଙ୍କ ସମୟରେ ମଧ୍ୟ ତାକୁ ଆମେ ଲାଗୁ କରିପାରିବା, ଆପ୍ଲାଏ କରିପାରିବା। ସେଇଟା ହେଉଛି ଡାଇନାମିକ୍ ଇଣ୍ଟରପ୍ରିଟେସନ୍। ତୃତୀୟ ଇଣ୍ଟରପ୍ରିଟେସନ୍ କ'ଣ ନା, ତୃତୀୟ ଇଣ୍ଟରପ୍ରିଟେସନ୍ ହେଉଛି ପ୍ରଫେଟିକ୍ ଇଣ୍ଟରପ୍ରିଟେସନ୍। ତାର ମାନେ କ'ଣ ନା, ଏଇ ଯେଉଁ ସାତଟି ମଣ୍ଡଳୀ ଖ୍ରୀଷ୍ଟୀୟ ମଣ୍ଡଳୀର ଇତିହାସର ସାତଟି ପର୍ଯ୍ୟାୟକୁ ବୁଝାଉଛି, ଡିଫରେଣ୍ଟ ଏଜ୍କୁ ବୁଝାଉଛି। ଯେମିତି କି ଏଫିସୀୟ ମଣ୍ଡଳୀ ପ୍ରଥମ ମଣ୍ଡଳୀ, ଆଉ ଏଫିସୀୟ ମଣ୍ଡଳୀ ହେଉଛି ସେଇ ପ୍ରଥମ ଶତାବ୍ଦୀର ମଣ୍ଡଳୀ। ତା ପରବର୍ତ୍ତୀ ମଣ୍ଡଳୀ ଗୁଡ଼ିକ ତାର ମଣ୍ଡଳୀ ଇତିହାସର ବିଭିନ୍ନ ପର୍ଯ୍ୟାୟକୁ ତାକୁ ଆମେ ଦେଖୁଛୁ। ଆମେ ତ ଯଦି ଆମେ ଏଇ ହିସାବରେ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଲାଉଦସିଆ ମଣ୍ଡଳୀ, ଲାଉଦକିଆ ମଣ୍ଡଳୀ ହେଉଛି ବର୍ତ୍ତମାନର ମଣ୍ଡଳୀ, ମାନେ ବର୍ତ୍ତମାନର ସମୟକୁ ବୁଝାଉଛି। ପେଣ୍ଟିକଷ୍ଟ ଦିନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷ ଧରିକି ଯେଉଁ ମଣ୍ଡଳୀର ଯୁଗ ଚାଲିଛି, ଏଇ ସାତଟି ମଣ୍ଡଳୀକୁ ସାତ ଭାଗରେ ବିଭକ୍ତ କରାଯାଉଛି। ଏଇ ଯେଉଁ ତର୍ଜମା ମଧ୍ୟ ବହୁତ ଆକର୍ଷଣୀୟ, କାରଣ ଏଠାରେ ଆପଣମାନେ ଆମମାନଙ୍କର ମଣ୍ଡଳୀର ଇତିହାସ ଗୁଡ଼ିକ ଆପଣ ଖୋଜି ପାଇବେ, ଆଉ କିଭଳି ଭାବରେ ଆଉ ଏଇ ସାତଟି ମଣ୍ଡଳୀର ଯେଉଁ ପତ୍ର ସବୁ ରହିଛି, ଏ ପତ୍ରରେ ମଧ୍ୟ ସେସବୁ ଉଲ୍ଲେଖ କରାଯିବାର ଦେଖିବାକୁ ପାରିବେ। ତେବେ ଏଇଟା ହେଉଛି ପ୍ରଫେଟିକ୍ ଇଣ୍ଟରପ୍ରିଟେସନ୍। ଚତୁର୍ଥରେ ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ଅଛି, ତା ହେଉଛି ଫ୍ୟୁଚରିଷ୍ଟିକ୍, ଭବିଷ୍ୟତରେ ଆଉ ତାହା ହେବ। ଏ ସାତଟି ମଣ୍ଡଳୀ ବର୍ତ୍ତମାନ ନାହିଁ, କିନ୍ତୁ ଯୀଶୁଙ୍କ ଆଗମନ ସମୟରେ, ବିଶେଷ କରି ଗ୍ରେଟ୍ ଟ୍ରିବୁଲେସନ୍ ସମୟରେ, ମହାକ୍ଲେଶ ସମୟରେ ଏଇ ମଣ୍ଡଳୀ ଗୁଡ଼ିକ ଦେଖାଯିବେ। ଆମେ ଜାଣିନାହୁଁ ଯେ କେତେ ଦୂର ତାର ସତ୍ୟାସତ୍ୟ ଏଠାରେ ଅଛି, କିନ୍ତୁ ଯେଉଁମାନେ ୟାର ଇଣ୍ଟରପ୍ରିଟେସନ୍ କରୁଛନ୍ତି ସେଇ ଭାବରେ, ଆଉ ସେମାନେ ଯଥାର୍ଥ ବୋଲି ପ୍ରମାଣ ମଧ୍ୟ କରୁଛନ୍ତି। ତେବେ ମୋର କହିବା ଅନୁସାରେ ମୁଁ ଯଦି ୟାକୁ ତର୍ଜମା କରିବି, ତାହେଲେ ପ୍ରଥମ ଏବଂ ଚତୁର୍ଥକୁ ଛାଡ଼ି ଦ୍ୱିତୀୟ ଏବଂ ତୃତୀୟ ବିଷୟକୁ, କାହିଁକି ନା ହିଷ୍ଟୋରିକାଲ ଇଣ୍ଟରପ୍ରିଟେସନ୍କୁ ମୁଁ ପସନ୍ଦ କରୁନାହିଁ, ବିଶ୍ୱାସ କରେ ନାହିଁ। କାହିଁକି ନା ଯଦିଓ ଏଇ ମଣ୍ଡଳୀ ସେଇ ସପ୍ତ ମଣ୍ଡଳୀକୁ ଲେଖାଯାଇଥିଲା, ଯାହା ସେଇ ସମୟରେ ଥିଲା, ବର୍ତ୍ତମାନ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କ ନିମନ୍ତେ ଏବଂ ସବୁ ସମୟରେ ଲୋକମାନଙ୍କୁ କଥା କୁହେ। 2000 ବର୍ଷ ଆଗରୁ ସେଇ ସମୟରେ ଲୋକମାନଙ୍କୁ କଥା କହୁଥିଲା, ଆଜି ମଧ୍ୟ ଆମର ଏଇ ଯୁଗର ଲୋକମାନଙ୍କୁ ମଧ୍ୟ କଥା କୁହେ। ସେଥିପାଇଁ ପ୍ରଥମ ହିଷ୍ଟୋରିକାଲ ଇଣ୍ଟରପ୍ରିଟେସନକୁ ମୁଁ ବିଶ୍ୱାସ କରେ ନାହିଁ। ଦ୍ୱିତୀୟ ବିଷୟ ହେଉଛି ଚତୁର୍ଥ ନମ୍ବର ଫ୍ୟୁଚରିଷ୍ଟିକ୍ ଇଣ୍ଟରପ୍ରିଟେସନ୍। ଫ୍ୟୁଚରିଷ୍ଟିକ୍ ଇଣ୍ଟରପ୍ରିଟେସନ୍ ବିଷୟରେ ମଧ୍ୟ ମୁଁ କହିବି ଯେ ସେଇଟା ମଧ୍ୟ ଆଉ ମୁଁ ବିଶ୍ୱାସ କରେ ନାହିଁ। କାହିଁକି ନା ଯେଉଁ ମଣ୍ଡଳୀ ଏପର୍ଯ୍ୟନ୍ତ ହେଇନାହିଁ, ସେଇ ମଣ୍ଡଳୀ ବିଷୟରେ ଆମେ ପଢ଼ି ଆମେ କ'ଣ ଲାଭ ପାଇବା? ତାକୁ କିଭଳି ଭାବରେ ଆମେ ତର୍ଜମା କରିପାରିବା? ପ୍ରଭୁ ହୁଏତ ଆମମାନଙ୍କୁ ଏ ସପ୍ତମଣ୍ଡଳୀ ମଧ୍ୟ ଦେଇ ସେ ଆମମାନଙ୍କୁ ମଣ୍ଡଳୀର ବିଭିନ୍ନ ଅବସ୍ଥାକୁ ସେ ଆମମାନଙ୍କ ସାମ୍ନାରେ ତୋଳି ଧରନ୍ତି ଯେ ମଣ୍ଡଳୀ ମଧ୍ୟରେ ଏଇ ବିଷୟ ସବୁ ଆଉ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବ, ଆତ୍ମିକ ଶିଥିଳତା ଆସିବ, ଈଷଦୁଷ୍ଣତା ଆସିବ ଏବଂ କମ୍ପ୍ରମାଇଜଟା ଆସିବ ଏବଂ ବିଭିନ୍ନ ପ୍ରକାର ଦେବପୂଜା ଏବଂ ବିଭିନ୍ନ ପ୍ରକାର ଅର୍ଥ ଲାଳସା ଏବଂ ଜାଗତିକତା ମଣ୍ଡଳୀରେ ଦେଖାଯିବ। କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରକାଶିତ ତାର 1 ଅଧ୍ୟାୟର ଆଉ 1 ପଦରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ଯୀଶୁଙ୍କୁ ସମର୍ପଣ କରୁଛନ୍ତି। ଯୀଶୁଙ୍କ ସମ୍ପର୍କରେ ସେ ପ୍ରକାଶ କରୁଛନ୍ତି, କିନ୍ତୁ ଈଶ୍ୱର ପିତା ଈଶ୍ୱର ଯୀଶୁଙ୍କୁ ତାହା ସମର୍ପଣ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ସେ ଆପଣା ଦୂତ ମାଧ୍ୟମରେ ସେ ଯୋହନଙ୍କ ଠାରେ ପ୍ରକାଶ କରୁଛନ୍ତି। ଓକେ, ତ ଯଦି 19 ପଦ ପଢ଼ିବେ, ଲେଖା ଅଛି ଯେ ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ଯାହା ଯାହା ଯୋହନ ଦେଖିଲେ, ଯାହା ଯାହା ବର୍ତ୍ତମାନ ସମୟରେ ଘଟୁଅଛି ଏବଂ ଏହା ପରେ ଘଟିବ, ଯୋହନଙ୍କ ସମୟରେ ଯାହା ଯାହା ଘଟିଗଲା ଏବଂ ଯୋହନଙ୍କ ପରେ ପରେ ଯାହା ଯାହା ଘଟିବାକୁ ଯାଉଛି, ଆଉ ସେଇ ସମ୍ପର୍କରେ ପ୍ରକାଶିତ ବାକ୍ୟ ପ୍ରକାଶ କରୁଛି। ସେଇ ସମସ୍ତ ଘଟଣାକୁ ଯୋହନ ତାଙ୍କର ଦର୍ଶନରେ ସେ ଦେଖିଲେ। ଆଉ ସେଥି ନିମନ୍ତେ ଆମେମାନେ କେବଳ କହିପାରିବା ନାହିଁ ଯେ ଯୋହନଙ୍କ ସମୟରେ ତାହା ଲାଗୁ ହେଇଥାନ୍ତା, କାରଣ ସେଇ ସମୟର ମଣ୍ଡଳୀକୁ ଯୋହନ ଲେଖିଲେ, ତେଣୁ ଆମମାନଙ୍କ ନିମନ୍ତେ ତାହା ଆପ୍ଲିକେବଲ୍ ନାହିଁ। ସେ କଥା ଆମେମାନେ କହିବା ଆମମାନଙ୍କର ଭୁଲ ହେବ, କାରଣ କେବଳ ଯୋହନଙ୍କ ସମୟର କଥା ହିଁ ଯୋହନ ଲେଖିନାହାନ୍ତି, କିନ୍ତୁ ଯୋହନଙ୍କ ପରେ ଆଉ କ'ଣ କ'ଣ ଘଟିବାର ଅଛି ତାହା ମଧ୍ୟ ଏଠାରେ ଲିପିବଦ୍ଧ କରାଯାଇଛି। ସେଥିପାଇଁ ଯେତେବେଳେ ଆମେ ସପ୍ତମଣ୍ଡଳୀ ବିଷୟରେ ଯଦି ଆମେ ତର୍ଜମା କରିବା ପାଇଁ ଯିବା, ଆଉ ଏହି ସମସ୍ତ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ ଅଛି ଯେ ସପ୍ତମଣ୍ଡଳୀର ଅବସ୍ଥା ଗୁଡ଼ିକ ଯେକୌଣସି ସମୟର ଏବଂ ଯେକୌଣସି ସ୍ଥାନର ମଣ୍ଡଳୀର ଅବସ୍ଥା ସହିତ ଲାଗୁ କରାଯାଇପାରିବ। ଯେକୌଣସି ସମୟରେ, ପ୍ରଥମ ଶତାବ୍ଦୀ ହେଉ ବା ମଧ୍ୟଯୁଗ ହେଉ ବା ବର୍ତ୍ତମାନର ଯୁଗର ହେଉ, ଯେକୌଣସି ମଣ୍ଡଳୀର ଅବସ୍ଥା ସହିତ ତାକୁ ଆମେ ଲାଗୁ କରିପାରିବା। ଦ୍ୱିତୀୟ ବିଷୟ ହେଉଛି ଯେ ମଣ୍ଡଳୀ ଇତିହାସର ଯେକୌଣସି ସମୟ ପର୍ଯ୍ୟାୟ ସହିତ ମଧ୍ୟ ତାର ସଂଯୋଗ ରହିଛି। ଯେ ଯେଭଳି ଭାବରେ ଲୋକମାନେ ତାକୁ ଡିକୋଡ୍ କରନ୍ତି ଯେ ଏଫିସୀୟ ମଣ୍ଡଳୀ ଏଇ ପ୍ରଥମ ଶତାବ୍ଦୀର ସମୟର ମଣ୍ଡଳୀ ବିଷୟରେ ପ୍ରକାଶ କରେ, ସ୍ମର୍ଣ୍ଣ ମଣ୍ଡଳୀ ପୁଣି ଆଉ ଥରେ ଆମେ ଦେଖୁଛୁ ଯେ ସେ ଦ୍ୱିତୀୟ ଏବଂ ତୃତୀୟ ଶତାବ୍ଦୀର କଥାକୁ ପ୍ରକାଶ କରୁଛି। ତ ସେଇଭଳି ଭାବରେ ସେମାନେ ଯେତେବେଳେ ଭାଗ ବିଭାଗ କରନ୍ତି, ତାର ମାନେ ହେଉଛି କ'ଣ? ବର୍ତ୍ତମାନ ଲାଉଦିକିଆ ମଣ୍ଡଳୀର ସମୟ, ଈଷଦୁଷ୍ଣତାର ସମୟ। ତୁମେ ଉଷ୍ଣ ନୁହଁ କି ଶୀତଳ ନୁହଁ ବୋଲି ପ୍ରଭୁ କହିଲେ। ପ୍ରଭୁ କହିଲେ ଯଦି ଉଷ୍ଣ କି ଶୀତଳ ହେଇଥିଲେ ଭଲ ହେଇଥାନ୍ତା। ଆଉ ସେ କହିଲେ ତୁମକୁ ମୁଁ ଉଦ୍ଗାର କରିବି, ମୁଖରୁ ଉଦ୍ଗାର କରିବି। ତେବେ ମଣ୍ଡଳୀରେ, ଆମମାନଙ୍କର ମଣ୍ଡଳୀରେ, ଆମମାନେ ଯେଉଁ ମଣ୍ଡଳୀରେ ହେଉନା କାହିଁକି, ଆମମାନଙ୍କ ମଣ୍ଡଳୀରେ କ'ଣ ସେ ଈଷଦୁଷ୍ଣତା ଦେଖା ଦେଇଛି କି? ଆମମାନଙ୍କର ମଣ୍ଡଳୀରେ ଆତ୍ମିକ ଶିଥିଳତା ପ୍ରବେଶ କରିଛି କି? ଆମମାନଙ୍କ ମଣ୍ଡଳୀରେ କମ୍ପ୍ରମାଇଜ୍ ଆସିଯାଇଛି କି? ଆମମାନେ କ'ଣ ଜାଗତିକତାକୁ ଆମମାନଙ୍କ ମଣ୍ଡଳୀରେ ଦେଖିବାକୁ ପାରୁଛୁ କି? ତାହା ଆମମାନଙ୍କୁ ଆଲୋଚନା କରିବାର ଆବଶ୍ୟକ ରହିଛି, ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି। ତୃତୀୟରେ, ଏଇଟା କେବଳ ମଣ୍ଡଳୀକୁ କୁହାଯାଉନାହିଁ। ମଣ୍ଡଳୀ ମାନେ ଏକ କର୍ପୋରେଟ୍ ବିଲିଭର୍ସ ଆସେମ୍ବଲିକୁ କୁହାଯାଉନାହିଁ। ବ୍ୟକ୍ତିଗତ ଭାବରେ ମଧ୍ୟ ଆଉ ଏ ବାକ୍ୟ କଥା କୁହେ ଯେ ମୁଁ ଏବଂ ଆପଣମାନେ ଯେତେବେଳେ ଆମେ ବ୍ୟକ୍ତିଗତ ଭାବରେ ଏ ବାକ୍ୟକୁ ପଢ଼ୁ, ପବିତ୍ର ଆତ୍ମା ଆମମାନଙ୍କୁ କଥା କୁହନ୍ତି। ଏ ସପ୍ତମଣ୍ଡଳୀ ମାଧ୍ୟମରେ ସେ ଆମମାନଙ୍କୁ ଅନୁଯୋଗ କରନ୍ତି, ଆମମାନଙ୍କୁ ଭର୍ତ୍ସନା ଦିଅନ୍ତି, ଆମମାନଙ୍କୁ ଚେତାବନୀ ଦିଅନ୍ତି ଯେ ଆମମାନଙ୍କର ପ୍ରେମ କ'ଣ ଆମେ ହରେଇ ବସିଛୁ, ଆମମାନେ କ'ଣ ଈଷଦୂଷଣ ହେଇଯାଇଛୁ ନା ପ୍ରଭୁଙ୍କ ନିମନ୍ତେ ଆମମାନେ ଜୟ କରିବା ନିମନ୍ତେ ଆମେ ବାହାରି ପଡ଼ିଛୁ। ଆମମାନେ ଆସୁ ଆମମାନେ ନିଜକୁ ପରୀକ୍ଷା କରିବା ଏବଂ ଯଦି କୌଣସି ଦୁର୍ବଳତା ଆମମାନଙ୍କର ଜୀବନରେ ଦେଖିବାକୁ ମିଳେ, ତାହେଲେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା ଏବଂ କହିବା, ପ୍ରଭୁ ତୁମେ ଆମମାନଙ୍କୁ ଶକ୍ତି ଦିଅ। ଏହି ଦୁର୍ଦିନ ସମୟରେ, ଏ ଅନ୍ତିମ କାଳରେ ପ୍ରଭୁ ଯେପରି ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି ଏବଂ ତାଙ୍କର ରାଜଦୂତ ଭାବରେ ଆମମାନଙ୍କୁ ବ୍ୟବହାର କରନ୍ତି, ଯେପରି ଏ ଅନ୍ତିମ ଦିନମାନଙ୍କରେ ଏ ସପ୍ତମଣ୍ଡଳୀକୁ ଏଣ୍ଡ ଟାଇମ୍ ଚର୍ଚ୍ଚ ବୋଲି କୁହାଯାଉଛି, ଅନ୍ତିମ ଦିନମାନଙ୍କର ମଣ୍ଡଳୀ ବୋଲି ମଧ୍ୟ କୁହାଯାଉଛି, ଯେ ଏ ଅନ୍ତିମ ଦିନମାନଙ୍କରେ ଯେଉଁ ସବୁ ବିଷୟ ସବୁ ଘଟିବ ମଣ୍ଡଳୀମାନଙ୍କରେ, ଆଉ ଏ ସପ୍ତ ମଣ୍ଡଳୀରେ ମଧ୍ୟ ସେଇ ସମସ୍ତ ବିଷୟ ଘଟିଥିଲା। ପ୍ରିୟ ବନ୍ଧୁଗଣ, ଆସୁ ଆମମାନେ ନିଜକୁ ଏବଂ ନିଜର ମଣ୍ଡଳୀକୁ ଆମେ ଅନୁଧ୍ୟାନ କରିବା। ଯଦି କୌଣସି ଭାବରେ ଆମେ ଊଣା ପଡ଼ୁ, ପ୍ରଭୁଙ୍କର ଦିନ ସନ୍ନିକଟ, ଆଉ ପ୍ରଭୁ ଆସିବା ପୂର୍ବରୁ ଆମମାନେ ନିଜକୁ ପ୍ରସ୍ତୁତ କରିବା, ପବିତ୍ର କରିବା ଏବଂ ତାଙ୍କ ନିମନ୍ତେ ଆମେ ପୃଥକୀକୃତ ହେବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ଏହି ସପ୍ତ ମଣ୍ଡଳୀ ମାଧ୍ୟମରେ ତୁମେ ଆମମାନଙ୍କୁ କଥା କହିଛ। ଆଜି ମଧ୍ୟ ଅନେକ ମଣ୍ଡଳୀ ଅଛି ଯେଉଁ ମଣ୍ଡଳୀରେ ଆତ୍ମିକ ଭାବରେ ଆଉ ଶିଥିଳତା ଦେଖାଦେଇଛି। ଅନେକ ମଣ୍ଡଳୀ ଅଛି ପ୍ରଭୁ ଯେଉଁଠାରେ ଉଦ୍ଦୀପନା ନାହିଁ, ଜାଗତିକତା ପ୍ରବେଶ କରିସାରିଛି। ଆମମାନେ ଏ ଜଗତର ଲବଣ ହେବାର ନିମନ୍ତେ ଆମମାନେ ଆହୁତ ହେଇଥିଲୁ, କିନ୍ତୁ ଆମମାନଙ୍କ ପାଖରେ ଲବଣତ୍ୱ ଆଉ ନାହିଁ। ସେ ସ୍ୱାଦବିହୀନ ଜୀବନଯାପନ କେତେ ଦୂର ପ୍ରଭୁ ଆମେ ନେଇକି ଯିବା। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରତ୍ୟେକଙ୍କ ଜୀବନରୁ ସେଇ ସ୍ୱାଦବିହୀନତା ତୁମେ କାଢ଼ି ନିଅ ଏବଂ ପ୍ରଭୁ ଆମେ ଯେପରି ପ୍ରକୃତରେ ପ୍ରଭୁ ଆମେ ଏ ଜଗତରେ ଲବଣ ସ୍ୱରୂପ ହେବୁ ଏବଂ ସ୍ୱାଦବିହୀନ ଜୀବନରେ ସ୍ୱାଦ ଭରିଦେବୁ। ଯେଉଁମାନେ ତୁମକୁ ଜାଣିନାହାନ୍ତି ସେମାନଙ୍କ ନିକଟରେ ଆମେ ତୁମର ବାକ୍ୟ ନେଇ ପହଞ୍ଚିବୁ ଏବଂ ତୁମ ସାକ୍ଷ୍ୟ ବହନ କରିବା ପାରିବୁ। ତୁମେ ଦୟା କର। ପ୍ରତ୍ୟେକ ଯେତେ ଜଣ ପ୍ରଭୁ ଏ ବାକ୍ୟ ଶୁଣିବେ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ଆଗକୁ ଯେଉଁ ସମସ୍ତ ବାକ୍ୟ ସବୁ ଆମେ ଅଧ୍ୟୟନ କରିବୁ ସେ ସମସ୍ତ ବୁଝିବା ନିମନ୍ତେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କର ଜ୍ଞାନଚକ୍ଷୁକୁ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆମେ ଯେତେବେଳେ ଆଉ ଥରେ ନୂଆ ଭିଡ଼ିଓ ଆମେ ପ୍ରକାଶ କରିବୁ ଆପଣ ପ୍ରଥମେ ଆଉ ତା'ର ନୋଟିସ୍ ପାଇବେ, ଜାଣିବାକୁ ପାରିବେ। ଆଉ ବାକ୍ୟ ଗୁଡ଼ିକ ଶୁଣି ଆଶୀର୍ବାଦ ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦର ପାତ୍ର କରାନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।